ତୁମେ ତାଙ୍କର ଭାଇ, ତାର ସଧବା ଅବସ୍ଥାକୁ ଭାଇ ହେଇକି ତମେ ନଷ୍ଟ କରିଦେବ, କେତେ ଦୁଃଖ ଗୋଟେ ଜୀବନରେ। ଆପଣ ଜାଣିଛନ୍ତି, ପତି ପତ୍ନୀର ଯୋଉ ମଧୁରତା ସମ୍ବନ୍ଧ, ଯେତେ ସମ୍ବନ୍ଧ ଥାଏ ପତି ପାଇଁ। ଭଗବତୀ ସୀତା ରାମ କହିଲେ, ପ୍ରଭୁ ଆପଣ ମତେ ସାଥିରେ ନେଇକରି ଯିବେ, ଆପଣଙ୍କ ବିନା ମୁଁ ରହିବିନି। କାରଣ କଣ? ଆପଣଙ୍କ ପାଇଁ ସବୁ ସମ୍ବନ୍ଧ। ଗୋଟେ ଧର୍ମପତ୍ନୀ ଯଦି ପତି ଅଛି, ତାକୁ ନେଇକରି ଶାଶୁ ଶ୍ୱଶୁର, ନଣନ୍ଦ ଦେବର, ପୁତ୍ର କନ୍ୟା, ଯେତେ ସମ୍ବନ୍ଧ ସ୍ୱାମୀକି ନେଇକି। ନଈରୁ ପାଣି ସରିଗଲେ ନଈକୁ ପଚାରନ୍ତି, ଦେହରୁ ପ୍ରାଣ ଚାଲିଗଲେ ଦେହକୁ ପଚାରନ୍ତି। ଗୋଟେ ପତ୍ନୀର ଯଦି ପତି ଚାଲିଯାଏ, ଉପରେ ଉପରେ କହୁଥିବେ, ପଚାରିବେ, ସେଇ ସ୍ନେହ କେହି ଦେବେ, ସେଇ ଆଦର କେହି ଦେବେ? ଆମ ସଂସ୍କୃତି, ସନାତନ ସଂସ୍କୃତି। ଏଥିପାଇଁ ଆପଣମାନେ ଯେତେବେଳେ ବିବାହ ପଦ୍ଧତି ଦେଖିବେ, ସଂସ୍କାର ପଦ୍ଧତି ବିବାହରେ ଆଗେ ଆଗେ ବର ବୁଲିବ, ବେଦୀ ପରିକ୍ରମା କରାଯାଏ। ଆଗେ ଆଗେ ବର, ତା ପଛେ ପଛେ କନ୍ୟା। ତିନିଥର ବୁଲି ସାରିଲା ପରେ ପୁଣି ଆଗେ ଆଗେ କନ୍ୟା, ତା ପଛେ ପଛେ ବର। କାହିଁକି ଏ ନିୟମ ଏଇଥିପାଇଁ ଅଛି, ପତି ପଛେ ପଛେ ପତ୍ନୀ, ପତ୍ନୀ ପଛେ ପଛେ ପତି। ଏହାର ଅର୍ଥ ପତି କଥା ପତ୍ନୀ ମାନିବ, ପତ୍ନୀ କଥା ପତି ମାନିବ। ଏ ହେଉଛି ଦାମ୍ପତ୍ୟ ଜୀବନ। ତେଣୁ ସୂର୍ପଣଖା ଗୋଟେ ଭଉଣୀ ତାର, ତୁ ତା ସ୍ୱାମୀକି ମାରିଦେଲୁ, ଗୋଟିଏ ପୁଅ, ଯୁବତୀ ଅବସ୍ଥା, ରହିବ କେମିତି? ପାଖରେ ରଖିଲୁନି, ଆଦର ନାହିଁ, ସ୍ନେହ ନାହିଁ, ପଠେଇଦେଲା ଦଣ୍ଡକାରଣ୍ୟ। 14,000 ସେନାଙ୍କ ସହିତ ଅଛି, ମନେ ମନେ ସଂକଳ୍ପ ନେଇଛି, କଣ କରିବ? ସୂର୍ପଣଖା ଦେଖିଲା ଭଗବାନ ରାମଙ୍କର ସୁନ୍ଦର ରୂପ। ମୁଁ ଆଗରୁ ମଧ୍ୟ ବହୁତ ଥର ଏମିତି ଆପଣମାନଙ୍କୁ ବୁଝେଇଛି। ରାମଙ୍କର ସ୍ୱରୂପ, କୃଷ୍ଣଙ୍କର ସ୍ୱରୂପ, ନାରାୟଣଙ୍କ ସ୍ୱରୂପ, ଜଗନ୍ନାଥଙ୍କ ସ୍ୱରୂପ, ଏଗୁଡ଼ାକ ଉପରେ ପ୍ରଥମ ଜ୍ଞାନ ଦରକାର, ସାଧାରଣ ଜ୍ଞାନ ଯାହାକୁ କୁହାଯାଏ। ଯେମିତି ଗଣିତ ଜାଣିବା ପାଇଁ ହେଲେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଦରକାର, ଶବ୍ଦକୁ ଜାଣିବା ପାଇଁ ହେଲେ ଅକ୍ଷର ଜ୍ଞାନ ଦରକାର, ସେମିତି ରାମକୁ ଜାଣିବାକୁ ହେଲେ, କୃଷ୍ଣକୁ ଜାଣିବାକୁ ହେଲେ ସାଧାରଣ ଜ୍ଞାନ ଦରକାର। ରାମଙ୍କ ରୂପ କୋଉଥିରେ ତିଆରି? ଆମ ରୂପ ନୁହେଁ। କୃଷ୍ଣଙ୍କ ରୂପ ଆମ ରୂପ ନୁହେଁ, ନାଇଁ। ଏ ଶାସ୍ତ୍ର ଭିତରେ ବହୁ ଚରିତ୍ର ଗୁଡ଼ିକ ଅଛି, ଆପଣ ଦେଖିବେ, ଏମାନଙ୍କୁ ଆପଣ ସାଧାରଣ ଭାବରେ ହିସାବ କରିବେନି। ସୀତାଙ୍କ ଜନ୍ମ, ଦ୍ରୌପଦୀଙ୍କ ଜନ୍ମ, ରାଧାଙ୍କର ଜନ୍ମ, ପାର୍ବତୀଙ୍କର ଜନ୍ମ, କର୍ଣ୍ଣଙ୍କର ଜନ୍ମ, ବାଲି ସୁଗ୍ରୀବଙ୍କର ଜନ୍ମ, ଖାଲି ସଂକେତ ଦେଇଦେଉଛି, ଏମାନେ ସାଧାରଣ ନୁହେଁ। ପାଣ୍ଡବଙ୍କର ଜନ୍ମ, ଶୁକଦେବଙ୍କର ଜନ୍ମ, ବ୍ୟାସଙ୍କର ଜନ୍ମ। ତେଣୁ ଶାସ୍ତ୍ରକୁ ଭଲ କରି ପଢିବା ଦରକାର। ୟାକୁ ଯଦି ଆପଣ ଅର୍ଥ କରିବେ ଆମରି ଭଳିଆ ମଣିଷ, ସବୁ ଗଡ଼ବଡ଼ ହେଇଯିବ, ସବୁ ଗଡ଼ବଡ଼ ହେଇଯିବ। ଭଗବାନଙ୍କ ରୂପ କେମିତିଆ? ଭଗବାନଙ୍କ ସ୍ୱରୂପ ସଂସାର ସାର କାନ୍ତିକି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିଧିଏ ମୂରତି ନିର୍ମାଣିଲା, ମରକତର ସାଣ ରେ ରସାଣିଲା ଯେ, ଉପମା ସୃଷ୍ଟି ଜିଣିଲା ଯେ, ଉପମା ସୃଷ୍ଟି ଜିଣିଲା ଯେ। ସଂସାରର ଯେତେ ସ୍ୱରୂପ ଭଗବାନଙ୍କର, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ପ୍ରଭୁଙ୍କ ରୂପ କୋଉଥିରେ ନା ସତ୍ ଚିତ୍ ଆନନ୍ଦ, ଏଇ ରୂପ ସତ ସ୍ୱରୂପ, ଏତିକି ଜାଣିବ। ଚିତ୍ ମାନେ ଜ୍ଞାନ ସ୍ୱରୂପ, ଆନନ୍ଦ ମାନେ ଆନନ୍ଦ ସ୍ୱରୂପ। ଆମ ରୂପ ମାଟି, ପାଣି, ପବନ, ତେଜ, ଆକାଶ। ଯାହା ଖାଉଛେ ମାଟି ଖାଉଛେ ନାଇଁ? ଆରେ ସିଧା ମାଟି ନ ଖାଇଲେ ପରୋକ୍ଷରେ ଖାଉଛେ, ଶସ୍ୟ ଖାଉଛେ, ଫଳମୂଳ ଖାଉଛେ, ମାଟି ଖାଉଛେ, ଜଳ ପିଉଛେ। ଡକ୍ଟର ମାନେ କହୁଛନ୍ତି ଆମ ଶରୀର ଭିତରେ ପାଖାପାଖି 70 ଲିଟର ପାଣି। ଡାଇରିଆ ହେଇଗଲା ମେଡିକାଲକୁ ଯିବେ, ଡକ୍ଟର କଣ କହିବ ନା ପାଣି ଲଗା, ଆଉ କିଛି ନାହିଁ, ସାଲାଇନ ପାଣି ଲଗା। ହଁ, ଆମ ଶରୀରରେ ଅଗ୍ନି ଅଛି, ସବୁ ଅଛି। ଭଗବାନଙ୍କ ଶରୀର ସଚ୍ଚିଦାନନ୍ଦ, ଏତେ ସୁନ୍ଦର ଶରୀର। ଆମ ଭଳିଆ ଭଗବାନ ଜନ୍ମ ନିଅନ୍ତିନି ନାଇଁ। ଯେତେ ଅବତାର ଲୀଳା ଆପଣଙ୍କୁ ମୁଁ କହୁଛି, ଆମ ଭଳିଆ ନୁହଁ।
ଭଗବାନ ସ୍ୱୟଂ ନିଜେ ପ୍ରକଟ ହୁଅନ୍ତି। ହେଲା, ସେ ଦେବକୀଙ୍କ ଗର୍ଭରୁ ଭଗବାନ କୃଷ୍ଣ ହୁଅନ୍ତୁ, ସେ ରାମଙ୍କ ପାଖରେ ଭଗବାନ ରାମ ହୁଅନ୍ତୁ, କୌଶଲ୍ୟାଙ୍କ ପାଖରେ ଭଗବାନ ରାମ। ଏକାଇ ଏତେ ସୁନ୍ଦର ରୂପ ଆମ ଧର୍ମଶାସ୍ତ୍ରରେ ବର୍ଣ୍ଣନା ଅଛି, ଭାଗବତ ରାମାୟଣ। ଆଚ୍ଛା, ଗୋଟେ ମଣିଷ ଏ ଯୋଉ କମ୍ପାନୀ ମାନେ ସବୁ ବାହାରୁନାହାନ୍ତି, କମ୍ପାନୀ କେତେ ପ୍ରକାର ସାମଗ୍ରୀ ବାହାର କରୁଛନ୍ତି, ପ୍ରସାଧନ ସାମଗ୍ରୀ ବେଶଭୂଷା ହେବା ପାଇଁ। ମୁଁ ତ ସେ ବିଷୟରେ କହିପାରିବିନି। ଜଣେ ବ୍ୟକ୍ତି ଘରକୁ ଯାଇଥିଲି, ସେ କହିଲା ବାବା ଆସନ୍ତୁ ଟିକେ। ତା ଘରେ ବସେଇଲା, ଦେଖିଲା ସବୁ ଶିଶି ଥୁଆ ହେଇଛି, ଭଲ ଭଲ ଶିଶି। ମୁଁ କହିଲି ଏଗୁଡ଼ାକ କ'ଣ? ନା ବାବା ଏଗୁଡ଼ାକ ସେଣ୍ଟ। ମୁଁ କହିଲି କ'ଣ କ'ଣ ଏସବୁ ସଜା ହେଇଛି ଦର୍ପଣ ପାଖରେ, କି ସେଣ୍ଟ? ନା ବାବା ଏଟା ବଡି ସ୍ପ୍ରେ, ଏଟା ରୁମ୍ ସ୍ପ୍ରେ, ଏଟା ସାର୍ଟ ସ୍ପ୍ରେ। କେତେ ସ୍ପ୍ରେ ରଖିଛ? ମୁଁ କହିଲି ଏଗୁଡ଼ାକ ନା ଏଗୁଡ଼ା ମେକଅପ୍ ହବ। କହିଲା କାହିଁକି? ନା ବାବା ଟିକେ ଏଗୁଡ଼ାକ ନହେଲେ ବାହାରକୁ ଯାଇ ହଉନି, ଟିକେ ଫିଟଫାଟ ନ ଦିଶିଲେ ବାହାର ଲୋକ କ'ଣ ଆକୁ ପଚାରିବେ ହେଲେ ଆମକୁ। ମୁଁ କହିଲି ହଉ ଠିକ ଅଛି। ହେଲା। ଆଚ୍ଛା, ସଂସାର ଭିତରେ ଯେତେ କମ୍ପାନୀ ବାହାରିଛନ୍ତି ପ୍ରସାଧନ ସାମଗ୍ରୀ ତିଆରି କରିବା କମ୍ପାନୀ, ସବୁ ଯାକ ମେକଅପ୍ ଜଣ ମଣିଷକୁ କରିକି ଦେବ। ଗୋଟେ ଯୁବତୀ ବି କରାଅ କି ଯୁବକକୁ କରାଅ, ସବୁ ଯାକ ମେକଅପ୍ କରିସାରିଲା ପରେ ଯେତେ ସୁନ୍ଦର ସେ ଦେଖାଯିବ। ଏ ଯାତ୍ରା ପାର୍ଟି ଫିଲ୍ମ ଅଭିନେତା ଅଭିନେତ୍ରୀ ହଉନାହାନ୍ତି, ଯାତ୍ରା ପାର୍ଟିରେ ସେମିତି ପୁଳେ ବୁଳେଇ ଯାଉନାହାନ୍ତି, ଯେତେ ରୂପ ସେ ସଜେଇ ହୁଅନ୍ତି। ଆଚ୍ଛା, ତାଙ୍କୁ ସିନା ଆମେ ଦେଖିଲେ ଯାହା ଭଲ ରୂପ ବୋଲି କହିବା, କୁକୁର ଦେଖିବ ନା ଘୁଷୁରୀ ଦେଖିବ ନା ଗାଈ ବଳଦ ଦେଖିବେ କହେ ଯାହା ଭଲ ରୂପ ହେଇଛି ବୋଲି? ମୁଁ ଏକଥା କାହିଁ କହୁଛି? ଭଗବାନଙ୍କ ରୂପକୁ ଦେଖିକିରି ପଶୁପକ୍ଷୀ ମାନେ ମୋହିତ ହେଇଗଲେ, ମଣିଷ କଥା କଣ କହିବା? ଜାନନ୍ଦ ନନ୍ଦନ ମୁପାତ ବିଚିତ୍ର ବେଶ ଧନ୍ୟାସ୍ତ ମୂଢ ମତୟୋପି ହରିନ୍ୟେତା। ଭଗବାନ କୃଷ୍ଣ ବଇଁଶୀ ଧରିକି ଗାଈମାନଙ୍କ ପଛରେ ଯେତେବେଳେ ଯାଆନ୍ତି ବାଛୁରୀମାନଙ୍କୁ ଚରେଇବା ପାଇଁ, ଗାଈଠାରୁ ବାଛୁରୀ କ୍ଷୀର ପିଉଥିବ, ସେ ବାଛୁରୀ ଦେଖିଦବ, ସେ ପିଇବନି, ସେମିତି ପାଟିରେ ଲାଗିବ। ଗାଈ ଦେଖିଦବ, ତୃଣ କବଳ କରୁଥିବ, ତୃଣ ଖାଉଥିବ, ସେମିତି ପାଟିରେ ରହିବ, ସେଇ ରୂପକୁ ଦେଖୁଥିବ। ଆଉ ରାମଙ୍କ କଥା କଣ କହିବା ଆଜ୍ଞା? ଭଗବାନ ରାମକୁ ଯିଏ ଦେଖିଲେ ମୋହିତ ହେଇଗଲେ, ରାବଣ ମୋହିତ ହେଇଗଲା। ଏ ପ୍ରକାର ରୂପ ଠାକୁରଙ୍କର, ଏଇ ରୂପ ଏଥିପାଇଁ କୁହାଯାଏ ସଚିଦାନନ୍ଦ ରୂପ। ଆଉ ଗୋଟେ ଭଲ କରି ଜାଣିଥାଅ, ରାମଙ୍କ ରୂପ କୃଷ୍ଣଙ୍କ ରୂପ ଯେମିତି 12 ବର୍ଷର ବାଳକ ଭଳିଆ ରୂପ। ହଁ, 11-12 ବର୍ଷର ବାଳକର ଯୋଉ ରୂପ ନୁହେଁ, ଭଗବାନଙ୍କର ସେଇ ରୂପ। ବଢିଯିବେ ଠାକୁର, ଉଚ୍ଚା ହେଇଯିବେ, ଯେତିକି ଉଚ୍ଚା ହେବା କଥା ହେବେ। ଏଥିପାଇଁ ଭଗବାନଙ୍କ ପାଖରେ ଯୁବକତ୍ୱ ଆସେନି। ସେ କୃଷ୍ଣ ରୂପ ହଉ କି ରାମଙ୍କ ଅବତାର ହଉ, ଇଏ ମେଥଡ ଗୁଡ଼ିକ ଜାଣିବା ଦରକାର, ମୁଣ୍ଡ ଭିତରେ ଭର୍ତ୍ତି କରିବା ଦରକାର। ତାହେଲେ ରାମ କଣ ଜାଣିବେ, କୃଷ୍ଣ କଣ ଜାଣିବେ? ତ ରାମଙ୍କ ସ୍ୱରୂପ କୃଷ୍ଣଙ୍କ ସ୍ୱରୂପ ଗୋଟେ ବାଳକ ଯେମିତି ରୂପ ନୁହଁ ସେମିତିଆ। ସୂର୍ପଣଖା ଦେଖିଦେଲା ନା, ଦେଖ ତ ବାଳକ କାଲ ସମାନ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଆ ପରମ ଧନୀ ଧୀର ଗୁଣ ନାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ଦେଖ ତ ବାଳକ କାଲ ସମାନା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ରାମା ପରମ ଧୀର ଧନୀ ଗୁଣ ନାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖିବାକୁ ବାଳକ ଭଳିଆ ରୂପ ରାମଙ୍କର। ଦେଖିଦେଲା ସୂର୍ପଣଖା, ଖୁସି ହେଇଗଲା, କି ସୁନ୍ଦର ଯୁବତୀ ଅବସ୍ଥା ଅଛି। ରୂପ ପରିବର୍ତ୍ତନ କଲା, ବିବାହ ପ୍ରସ୍ତାବ ଦେଲା ରାମଙ୍କ ପାଖକୁ। ହଁ, ରଘୁନାଥଙ୍କ ପାଖକୁ ବିବାହ ପ୍ରସ୍ତାବ ଦେଲା। କହିଲା ଆପଣଙ୍କୁ ଦେଖିକି ମୁଁ ଖୁସି ହେଇଯାଇଛି, ଚାରିଆଡେ ବୁଲିଛି, ଆପଣଙ୍କ ଭଳିଆ ରୂପ ଦେଖିନି, ମୁଁ ଆପଣଙ୍କୁ ଦେଖି ମୋ ମନ ମାନି ଯାଇଛି, ମୁଁ ଆପଣଙ୍କ ସହିତ ବିବାହ କରିବି। ଆଚ୍ଛା, ପ୍ରଭୁ ତ ବସିଛନ୍ତି ଗୋଟେ ବରଗଛ ମୂଳେ, ବେଦୀଟା ହେଇଛି, ପଞ୍ଚବଟୀର କୁଟୀର, ସୀତା ଅଛନ୍ତି ଭିତରେ।
ଲକ୍ଷ୍ମଣ ବାଣ ଗୁଡ଼ିକ ଘଷୁଛନ୍ତି, ବାଣ ଧରୁଛନ୍ତି ଲକ୍ଷ୍ମଣ। ପ୍ରଭୁ କହିଲେ, କିଏ ଗୋଟେ ଏମିତି କଣ କଥାବାର୍ତ୍ତା କରୁଛି ଦେଖିବା। ପ୍ରଭୁ ଚାହିଁନାହାନ୍ତି, ସୂର୍ପଣଖାକୁ ଚାହିଁନାହାନ୍ତି ରଘୁନାଥ। ମର୍ଯ୍ୟାଦା ପୁରୁଷୋତ୍ତମ ଆଜ୍ଞା। ଜୀବନରେ ଶିଖ, କମ ସେ କମ ଜୀବନରେ ଶିଖ। କଣ କରୁଛ କଣ ନାହିଁ ଶୁଣିଥା। କାହିଁ ଭଗବାନ ସୂର୍ପଣଖାକୁ ଦେଖିଲେନି? ନାଇଁ ଦେଖିଲେ କାହାକୁ? ସୀତଇ ଚିତଇ କହି ପ୍ରଭୁ ବାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଅହଇ କୁମାର ମୋର ଲଘୁ ଭ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ସୀତଇ ଚିତଇ କହି ପ୍ରଭୁ ବାତା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଅହଇ କୁମାର ମୋର ଲଘୁ ଭ୍ରାତା। ଶ୍ରୀରାମ
ଜୟ ରାମ ଜୟ
ରେ ରଘୁନାଥ ଭଗବାନ କି, ହନୁମାନ ମହାରାଜ କି। ସୂର୍ପଣଖା ନାଚିଲା, କହିଲା, ଚାହିଁଲେନି। ସୀତାଙ୍କୁ ଚାହିଁକିରି ଭଗବାନ କଥାବାର୍ତ୍ତା କରୁଛନ୍ତି। ଜୀବନରେ ଶିଖ, ଦାମ୍ପତ୍ୟ ଜୀବନ କଣ? ସମସ୍ତେ ଆପଣମାନେ ବସିଛନ୍ତି, ଶାସ୍ତ୍ରକୁ ଆମେ ଅଧ୍ୟୟନ କରୁଛୁ। ଆଜିକାଲି ସମାଜ ଯେଉଁଥିରେ ଚାଲୁଛି, ସୁପ୍ରିମକୋର୍ଟ ରାୟ ଦେଉଛି, ହାଇକୋର୍ଟ ରାୟ ଦେଉଛି, ବଡ଼ ବଡ଼ ବୁଦ୍ଧିଜୀବୀ ଅଛନ୍ତି ଆମଠାରୁ। ଆଗକୁ ସଂସ୍କୃତି କୁଆଡ଼େ ଯିବ? ଆଁ? ରାମଙ୍କର ସଖା ନାଇଁ, ସୀତାଙ୍କର ସଖୀ, କୃଷ୍ଣଙ୍କର ସଖା, ରାଧାଙ୍କର ସଖୀ। ଗୋଟିଏ ଝିଅ ତାର ସାଙ୍ଗ ଝିଅମାନଙ୍କୁ କରିବ, ଗୋଟିଏ ପୁଅ ତାର ସାଙ୍ଗ ପୁଅମାନଙ୍କୁ କରିବ। ଏଟା ନିୟମ। କେବେ ଆପଣ କୋଉଠି ପଢିଛନ୍ତି ରାମଙ୍କର ଗୋଟେ ସାଙ୍ଗ ହଉଛି ଝିଅ ବୋଲି? ଦେଖିଛନ୍ତି କୋଉଠି? ହେଲା? କୃଷ୍ଣଙ୍କର ସଖା ହଉଛନ୍ତି ସୁଦାମା, ସୁବଳ, କୃଷ୍ଣ ଇତ୍ୟାଦି। ରାମଙ୍କର ସଖା ସେମିତି ନିଷାଦରାଜ ଗୁହକ, ଶବର ଇତ୍ୟାଦି। ହେଲା? କୋଉଠି ଏ ଫର୍ମୁଲା ଭାରତ ବର୍ଷ ଭିତରେ ପଶିଲା ମୁଁ ବି ଜାଣିପାରୁନି। ଲିଭିଂ ରିଲେସନସିପରେ ରହିବ, ଆଁ? ପୁଣି ପୁଅ ସହିତ ଝିଅ ରହିକି ପାଠ ପଢିବ? ଆରେ ହବ କେମିତି ଭାଇ? ଗୋଟେ ପାଖରେ ଅଗ୍ନି, ଗୋଟେ ପାଖରେ ଘୃତ। ଆମ ଧର୍ମଶାସ୍ତ୍ର କଣ କରିଛି ଜାଣିଛ ନା? କୌଣସି ପୁଅ ଯଦି କୌଣସି ଝିଅର ହାତକୁ ଧରିଲା ତାର ବାହାଘର, ନହେଲେ ସେମିତି ଧରିବନି। ହରି ଯାଉନି ଯଦି ଧରା ଧରିକିରି ବୁଲିବ। ଭାଗବତରେ ଗୋଟେ ବର୍ଣ୍ଣନା ଅଛି ଆଜ୍ଞା। ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀ, ଯଯାତିଙ୍କର କନ୍ୟା ଶର୍ମିଷ୍ଠା। ଇଏ କ୍ଷତ୍ରିୟାଣୀ, ସେ ବ୍ରାହ୍ମଣୀ। ଦି ଜଣଙ୍କ ଭିତରେ କଣ ଝଗଡ଼ା ଲାଗିଲା, ଶର୍ମିଷ୍ଠା ଠେଲି ଦେଲେ ଦେବଯାନୀ କୂଅ ଭିତରକୁ। ଦେବଯାନୀ ରକ୍ଷା କର, ରକ୍ଷା କର ଡାକ ସାରିଲା, କୂଅରେ ପଡ଼ିଥିଲେ। ଯଯାତି ଯାଉଥିଲେ ଶିକାର କରିବା ପାଇଁ। ବୃଷପର୍ବାଙ୍କର କନ୍ୟା ହଉଛି ଶର୍ମିଷ୍ଠା। ଅସ୍ତ ଯଯାତି ଶିକାର କରିବାକୁ ଯାଉଥିଲେ। କହିଲେ, କିଏ ଗୋଟେ କୂଅରେ ପଡ଼ି ଡାକୁଛି? କହିଲେ, ଗୋଟେ କୁମାରୀ କିଏ, ରାଜକୁମାରୀ କିଏ, ଝିଅଟିଏ। ଧଇଲେ, ଉଠେଇଲେ। ଯେମିତି ହାତ ଦେଇ ଉଠେଇଲେ, ଦେବଯାନୀ କହିଲା, ମୋ ହାତ ଧଇଲ ମାନେ ସବୁଦିନ ପାଇଁ ନିଅ। ହେଲା? କୌଣସି ଗୋଟିଏ କନ୍ୟା ହାତକୁ ଧଇଲ ମାନେ ନବ। ଏ ପ୍ରକାର ସମ୍ବନ୍ଧ ନୁହଁ, ଏ ପ୍ରକାର ସମ୍ବନ୍ଧ ଠିକ ନୁହେଁ। ଆଉ ଭାରତବର୍ଷ କଳୁଷିତ ହେଇଯାଉଛି। ଆଉ ଗୋଟେ ଭଲ କଥା ଜାଣିଥିବେ, ପୁଅର ବୟସ 25 ବର୍ଷ, 26 ବର୍ଷ ହେଇଛି, ବାହାପୁଆ ହେଇଯାଇଛି। ତାର ପିଲାଦିନରେ କିଏ ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ବାସ୍। ବାହାପୁଆ ହେଇଗଲା ପରେ ସେ ଫୋନ କଲା। ଇଏ ଫୋନ ଗୋଟେ କଥାବାର୍ତ୍ତା ହେଲା। ନୂଆ ନୂଆ ବୋହୂଟି ଆଇଛି, ସେ ଶୁଣିଦେବ, କଣ ହବ? ପରିବାର ରହିବ? ଆରେ ପରିବାର ଆଉ ରହିବ? ସେମିତି କୌଣସି ଝିଅର ପୁଅ ପିଲା ସାଙ୍ଗ ଥିବ, ସେ ବାହାତୁଳା ହେଇସାରିଲା ପରେ ପୁନର୍ବାର କଥାବାର୍ତ୍ତା ହଉଥିବ, ରହିବା ପରିବାର। ଭଗବାନ ରାମ ଚାହିଁଲେନି ସୂର୍ପଣଖାକୁ, କାହିଁକି? ସୀତା ହଉଛନ୍ତି ଧର୍ମପତ୍ନୀ। ଭଗବାନ ରାମ ବଚନ ଦେଇଥିଲେ ସୀତାଙ୍କୁ। ବିଦ ଗଧେ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। ଜୟ ଗୋବିନ୍ଦ ଜୟ ଶ୍ରୀ ଗୋବିନ୍ଦ ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଭଗବାନ ସୀତାଙ୍କୁ ବଚନ ଦେଇଥିଲେ, କହିଲେ ସୀତେ, ମୁଁ ବିଳାସିନୀ କାହାକୁ କରିବିନି, ତୁମେ ନିଜେ ଏକ ବିଳାସିନୀ। ମାନେ ବୁଝୁଛ ନା? ଚକ୍ଷୁର ବିଳାସ ଦେଖିବା, କର୍ଣ୍ଣର ବିଳାସ ଶୁଣିବା, ହସ୍ତର ବିଳାସ ସ୍ପର୍ଶ କରିବା, ନାସାର ବିଳାସ ଆଘ୍ରାଣ କରିବା, ଚର୍ମର ବିଳାସ ସ୍ପର୍ଶ କରିବା। ଚାହିଁନାହାନ୍ତି ସୂର୍ପଣଖାକୁ, ସୀତାଙ୍କୁ ଚାହିଁକିରି କହିଲେ, ଦେଖେ ମୋର ଇଏ କୁମାର, ଇଏ ଭାଇଟା ଅଛି, ସେ କୁମାର ସେଇଠିକି ଯା। ଲକ୍ଷ୍ମଣ ପାଖକୁ ସୂର୍ପଣଖା ପଳେଇଗଲା। ଇଏ ବି ସେମିତିଆ ଭାଇ, ଲକ୍ଷ୍ମଣଙ୍କ ଚରିତ୍ର। ଲକ୍ଷ୍ମଣ ବି ସେଇ ପ୍ରକାର। ଲକ୍ଷ୍ମଣ ଚାହିଁନାହାନ୍ତି, ସୂର୍ପଣଖାକୁ କହୁଛନ୍ତି, ସୁନ୍ଦରୀ ସୋନୁ ମେ ଉନ କର ଦାସ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଅପରାଧୀ ନହି ତୋର ସୁପାଶା, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ରାମା ପରାଧୀନ ନହି ତୋର ସୁପାଶା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ସୁନ୍ଦରୀ ସୋନୁ ଉନ କର ଦାସା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ ପାଖରେ ପହଞ୍ଚିଲା ପରେ ସୂର୍ପଣଖାକୁ ଲକ୍ଷ୍ମଣ କହୁଛନ୍ତି ସୁନ୍ଦରୀ, କହୁଛନ୍ତି ସିନା ସୁନ୍ଦରୀ, ଚାହୁଁନାହାନ୍ତି ସୂର୍ପଣଖା ଆଡ଼କୁ। ଲକ୍ଷ୍ମଣ ଚରିତ୍ର ବିଦ୍ୟା ଜାଣିଥାନ୍ତି କମ ସେ କମ। ଲକ୍ଷ୍ମଣ ଚରିତ୍ର ରାମଙ୍କର ଭାଇ। ଆଜିକାଲି ସମାଜ ଭିତରେ ଦେବର ଆଉ ଭାବି ସମ୍ବନ୍ଧ ଯେଉଁ ପ୍ରକାର ବିକୃତ କରି କରୁଛନ୍ତି, ଭାଉଜ ଦିଅର ସମ୍ବନ୍ଧ ଭିତରେ ବିକୃତ ସମାଜରେ ଦେଖୁନ। ରାମାୟଣ କଣ ଶିଖଉଛି ଦେଖିଲ? ରାମାୟଣକୁ ଦେଖ, ଫଲୋ କର ଆଗ। ଏଇଥିପାଇଁ ରାମାୟଣକୁ ବାର ବାର ମୁଁ କହେ, ଆମ ପାରିବାରିକ ଗ୍ରନ୍ଥ, ପରିବାର କେମିତି ଚଳିବା ଦରକାର। ସୀତାଙ୍କୁ ରାବଣ ଯେତେବେଳେ ନେଇକରି ଯାଉଛି ପୁଷ୍ପକ ବିମାନ ଉପରେ, ଭଗବତୀ ସୀତା ନିଜର ଅଳଙ୍କାର କାଢିକିରି ବସ୍ତ୍ର ଚିରିକିରି ବାନ୍ଧିଦେଲେ। ଋଷ୍ୟମୁଖ ପର୍ବତ ଉପରେ ବସିଥିଲେ ସୁଗ୍ରୀବ ଆଦି, ପକେଇଦେଲେ। କହିଲେ ମୋ ସ୍ୱାମୀ ଯଦି ଆସିବେ ଏଇପଟେ ଆପଣ ଟିକେ ଦେଖେଇବେ। ଭଗବାନ ରାମଙ୍କ ସହିତ ସୁଗ୍ରୀବଙ୍କର ଯେତେବେଳେ ମିତ୍ରତା ହେଲା, ହେଇସାରିଲା ପରେ ସୁଗ୍ରୀବ କହିଲେ, ପ୍ରଭୁ ଗୋଟେ ନାରୀ ଟିକେ ଅସୁର ନଉଥିଲା, କିଛି ଅଳଙ୍କାର ପକେଇଛି ଆଭୂଷଣ, ଆପଣ ଟିକେ ଦେଖିଲେ। ସୁଗ୍ରୀବ ଆଣି ଦେଲେ। ଭଗବାନ ରାମ ଗୋଟି ଗୋଟି କରି ଖୋଲିକି ଦେଖିଲେ ସୀତାଙ୍କର ଅଳଙ୍କାର। ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ ଦେଖିଲୁ ଏ ଅଳଙ୍କାର ସୀତାକୁ ନାକରେ ପିନ୍ଧେ ନାସାରେ, ସୀତାକୁ ଗଳାରେ ଧାରଣ କରେ, ସୀତାକୁ ଗଭାରେ ଧାରଣ କରେ। ଲକ୍ଷ୍ମଣ କହିଲେ, ଭାଇ ମୁଁ ଚିହ୍ନି ପାରିବିନି ଇଏ ଅଳଙ୍କାର, ଏ ଆଭୂଷଣ ମୁଁ ଚିହ୍ନି ପାରିବିନି। ନା କେମିତି ତୁ ସୀତାର ଏ ଆଭୂଷଣ ଚିହ୍ନି ପାରିବୁନି? ନା ନାଇଁ। ଲକ୍ଷ୍ମଣ କହିଲେ, ପ୍ରଭୁ ମୁଁ ନିତ୍ୟ ପାଦାଭିବନ୍ଦନମ, ମା ସୀତାଙ୍କର ଭାବିଙ୍କର ପାଦକୁ ଅଭିବନ୍ଦନ କରେ, ପାଦ ଆଭୂଷଣ ଚିହ୍ନିଦେବେ। ପାଦର ପାଉଜି ଅନ୍ୟାନ୍ୟ ଅଳଙ୍କାର ଯେମିତି ଦେଖେଇଲେ ଲକ୍ଷ୍ମଣ ଚିହ୍ନିଗଲେ। ଇଏ ହଉଛି ଲକ୍ଷ୍ମଣ, ଯିଏ ଭଗବତୀ ମା ଜଗଦମ୍ବା ସୀତାଙ୍କର ପାଦକୁ ବନ୍ଦନା କରନ୍ତି, ମୁଖକୁ ଦେଖିନାହାନ୍ତି। ସୂର୍ପଣଖା ଯେମିତି ଯାଇଛି ସୁନ୍ଦରୀ ବୋଲି କହୁଛନ୍ତି, ଚାହୁଁନାହାନ୍ତି ଆଡ଼େ। ସୂର୍ପଣଖା ମନେ ମନେ ଭାବିଲା, ଏଇଟା କଣ ତେରା ନା କଣ, ମତେ ସୁନ୍ଦରୀ କହୁଛି, କଣ ସେପଟକୁ ଚାହୁଁଛି ଇଏ? ପୁଣି ପଠେଇଦେଲେ ଲକ୍ଷ୍ମଣ ଏପଟକୁ, ପ୍ରଭୁ ରାମ ସେପଟକୁ ପଠେଇଦେଲେ। ଏଇ ପ୍ରକାର ହେଲା ପରେ ପରେ ସୂର୍ପଣଖା ଭୟଙ୍କର ରୂପ ଧରିକରି ସୀତାଙ୍କୁ ମାରିବାକୁ ଯାଇଛି। ଏଇଟା ହଉଛି କଥା ବସ୍ତୁ ହେଲା, ଏଇଟା କଥା ବସ୍ତୁ। ସମସ୍ତେ କହୁଛନ୍ତି ପ୍ରଭୁ ରାମ ଭୁଲ କଲେ, କମ କଥା କହୁଛନ୍ତି ରାମ ବିରୁଦ୍ଧରେ। ତ ସୂର୍ପଣଖା ଯଦି ବାହା ନହେଲେ ତା ନାକ କାନ କାହିଁ କାଟିଲେ? ଆରେ ଭାଇ, ନାକ କାନ କାଟିବାର କାରଣ ଦେଖୁନା। ପତି ପତ୍ନୀ ଦି ଜଣ ଯାଇଛ, ତୁମ ପତ୍ନୀ କି କିଏ ଗୋଟେ ଭିଡ଼ିକିରି ଆଉ ଗୋଟେ ସ୍ତ୍ରୀ ଲୋକ ବାଡଉଛି, ତୁମେ ଛାଡ଼ିଦବ, ଯାହା ହଉ ମୋ ସ୍ତ୍ରୀ କି ବାଡେଇ ଘଟଣା ହଉଛି ସେଇଆ।
ସୂର୍ପଣଖା ଭୟଙ୍କର ରୂପ ଧରିକିରି ସୀତାଙ୍କୁ ଧରି ପକେଇଛି ମାରିବା ପାଇଁ। କହିଲା, ଏଇ ସ୍ତ୍ରୀଟା ରହିଲା ଯୋଗୁଁ ଏମିତି ଅସୁବିଧା ହେଇଛି, ଏଇଟାକୁ ମାରିଦେଲେ ଯିବ। ସୀତାଙ୍କୁ ତ ଧରି ପକେଇଛି। ପ୍ରଭୁ ଲକ୍ଷ୍ମଣଙ୍କ, ଲକ୍ଷ୍ମଣ, ତୁ ଖାଲି ଆଘାତ ଟିକେ କର, ମାରେ ନା, କାମାତୁରା ନାରୀ। ଲକ୍ଷ୍ମଣ ତିନି ଥର ଆଘାତ କରିଛନ୍ତି। ଗୋଟେ ଥର କାନ ଛିଣ୍ଡିଗଲା, ଆଉ ଗୋଟେ ଥର ଆଉ ଗୋଟେ କାନ ଛିଣ୍ଡିଗଲା। ଲକ୍ଷ୍ମଣ ଚାହିଁଥାନ୍ତେ ବେକଟା କାଟି ଦେଇଥାନ୍ତେ। ଆରେ, କାନକୁ କାଟିଲେ ବେକ କାଟି ଦେଇଥାନ୍ତେ, କେତେ ସମୟ ଲାଗିଥାନ୍ତା? ଲକ୍ଷ୍ମଣଙ୍କୁ ଭଗବାନ କହିଲେ, ମାରେ ନା, ନାରୀ। ଲକ୍ଷ୍ମଣ ଆଉ ଗୋଟେ ପ୍ରହାର କରୁ, ନାକ କଟିଗଲା। ତିନି ଥର ପ୍ରହାର କଲେ। ଯେତେବେଳେ ନାକ କଟିଗଲା, ସୂର୍ପଣଖା ମନେ ମନେ ଭାବିଲା, ମତେ ମାରିଦେବେ, ଛାଡ଼ିଦେଲା। 14,000 ସେନା ଖରଦୂଷଣ ତାଙ୍କ ପାଖରେ ପହଞ୍ଚିଲା। ତାଙ୍କ ପାଖରେ ପହଞ୍ଚିକିରି ନିଜ ଦୋଷ କଥା କିଛି କହୁନି। ଇଏ ହେଉଛି ସୂର୍ପଣଖା ଚରିତ୍ର। ଗୋଟେ ନାରୀ ଯଦି ଚାହିଁବ, ମିଛ କହି କହି ପରିବାରକୁ ନଷ୍ଟ କର। ସୂର୍ପଣଖା ଭଳିଆ ନାରୀ ଯଦି ଚାହିଁବେ, ମିଛ କହି କହି ଯଦି ପ୍ରତିଶୋଧ ନଉଥିବ ଗୋଟେ ନାରୀ, ଇଏ ପରିବାରର ପ୍ରତିଶୋଧ ମୁଁ ନେବି, ସେ ଯଦି ଚାହିଁବ ମିଛ କହି କହି ପରିବାରକୁ ନଷ୍ଟ କରିବ। ବିରାଟ ରାଜ୍ୟ ଲଙ୍କା ନଷ୍ଟ ହେଇଗଲା। ସତ ସୂର୍ପଣଖା କହିନି। ଖରଦୂଷଣ ତ୍ରିଶିରା ଆଗରେ ପହଞ୍ଚିଲା ପରେ ଖରଦୂଷଣ ତ୍ରିଶିରା କହିଲେ, ତ ନାକ କାନ କିଏ କାଟିଲା? ନା ଭାଇ, ତୋରି ଯୋଗୁ। ଇଏ ଯାଇଥିଲା ବାହା ହେବାକୁ, ସୀତାଙ୍କୁ ଧରିଥିଲା, ନାକ କାନ ହରେଇଛି, ଏକଥା କହିଲେ। କହିଲା, ଭାଇ, ତୋରି ଯୋଗୁ ଏମିତି। ନା କାହିଁକି, କଣ ହେଲା? ନା ଗୋଟେ ସୁନ୍ଦରୀ ସ୍ତ୍ରୀ ମୁଁ ଦେଖିଲି, ଖର ଦୂଷଣ ତ୍ରିଶିରା ମୋ ଭାଇ ଭଳିଆ, ତାଙ୍କୁ କଣ ଦେବି? ସୁନ୍ଦରୀ ସ୍ତ୍ରୀକି ଆଣିବାକୁ ଯାଇକି ତତେ ଗିଫ୍ଟ ଦେଇଥାନ୍ତି, ନିଜେ ବାହା ହେବାକୁ ଯାଇକି ହରେଇଛି, ଏକଥା କହିଲେ। କହିଲା, ଆମ ପାଇଁ ଯାଇଛୁ, ଏମିତି ହେଇଛି। 14,000 ସେନା କିଛି ବୁଝିଲେନି ମଦୁଆ ଦରକାର। 14,000 ସେନା ଗଲେ ଯୁଦ୍ଧ କରିବାକୁ। ରାମ ରାମ କହି ରାମ କହି ରାମ ରାମ କହି ରାମ କନ୍ତ ଜୟୀ ରଘୁବର ବୀର ରାଉ ଗଏ ସୁରଧାମ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ରାମ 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 କହି କନ୍ତ ଜୟୀ ପାବହି ପଦ ନିର୍ବାଣ କରି ଉପାୟ କୁମାରେ ସମ କୃପା ନିଧାନ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।
बोलिए राजा रामचंद्र भगवान की, रघुनाथ भगवान की। ଭଗବାନ ମୁଣ୍ଡ କାଟୁଥାନ୍ତି, ମରୁନଥାନ୍ତି, ଏକୁଟିଆ ରାମ। ଅଗସ୍ତ୍ୟ କହିଲେ ରାମକୁ, ରାମ ମୋହିନୀ।